ଆଜିର ଏଇ ଯୋଉ ଗାଳ୍ପିକ ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରିବାକୁ ଗଲାବେଳେ ମୁଁ ପଣ୍ଡିତ ଜ୍ୟୋତିପ୍ରକାଶ ମିଶ୍ର ଭରଦ୍ୱାଜ ଆଜି ସୁନ୍ଦର ଭାବରେ ଗୋଟିଏ କାହାଣୀର ଅବତାରଣା କରିବାକୁ ଯାଉଛି, ଯୋଉ କାହାଣୀ ଦୁଇଟି ମହାପୁରୁଷଙ୍କର କଥା। ଜଣେ ମହାପୁରୁଷ ହୁଏତ ଏଇ ଓଡ଼ିଶା ମାଟିରେ ଜନ୍ମଲାଭ କରିଥିଲେ, ବଙ୍ଗପ୍ରଦେଶର ନଦିଆରୁ ଗୁରୁକୀର୍ତ୍ତନର ଭାବଧାରା ନେଇ ପୁଣି ଛୁଟି ଆସିଥିଲେ ଓଡ଼ିଶା। ଆଉ ଯେତେବେଳେ ଓଡ଼ିଶା ଆସିଲେ, ଓଡ଼ିଶାରେ ଯୋଉ ମହାମନ୍ତ୍ରର ଯୋଉ ଜପ ବା ମହାମନ୍ତ୍ରର ଯୋଉ ଭାବ, ଯୋଉ କୀର୍ତ୍ତନର ଭାବଧାରା, ୟାକୁ ପରିପ୍ରକାଶ କଲେ, ନାଁ ରହିଲା ଚୈତନ୍ୟ ମହାପ୍ରଭୁ। ଆଉ ଏଇ ଚୈତନ୍ୟ ମହାପ୍ରଭୁଙ୍କ ପାଖରେ ହରେ କୃଷ୍ଣ ମନ୍ତ୍ର ନାମିତ ହେଲା ମହାମନ୍ତ୍ର ଭାବରେ, ଯାହା କଳିର ମହାମନ୍ତ୍ର ବୋଲିକିରି ଆମେ ଜପ କରୁଥାଏ। ସେଇ ନଦିଆ ଧାମରୁ ଆସିଥିବା ଚୈତନ୍ୟ ମହାପ୍ରଭୁ ଇଏ ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ ଦିନ ଗରୁଡ଼ ଖମ୍ବ ପଛରେ ଛିଡ଼ା ହୁଅନ୍ତି, ପ୍ରଭୁଙ୍କୁ ଭାବର ପୂଜା ସମର୍ପଣ କରନ୍ତି। ଆପଣଙ୍କ ମନରେ ହୁଏତ ପ୍ରଶ୍ନ ଆସୁଥିବ, ଇଏ ପ୍ରଭୁଙ୍କ ଭାବର ପୂଜା ପୁଣି କଣ? ଭାବର ପୂଜା ହଉଛି ସବୁଠୁ ବଡ ପୂଜା। ଭାବର ପୂଜା ଦେଲା ବେଳେ କୌଣସି ଉପଚାର ଆବଶ୍ୟକତା ପଡେନି, ପାର୍ଥିବ ଉପଚାରର ଆବଶ୍ୟକତା ପଡେନି। ପାର୍ଥିବ ଉପଚାର କହିଲେ ଆମେ ପୂଜା ସାମଗ୍ରୀ ଭଣ୍ଡାରକୁ ଯାଉ, ବ୍ରାହ୍ମଣ ଗୋସେଇ ଦେଇଥିବା ଚିଠା ଅନୁସାରେ ଧଳା ଧାନ, ଆମ୍ବ ଡାଳ, ଦୁବ, ବରକୋଳି ପତ୍ର, ଫୁଲହାର, ଭୋଗ ସାମଗ୍ରୀ, ସିନ୍ଦୁର, କଜ୍ଜଳ, ଚନ୍ଦନ, ଛିଟ ଲୁଗା, ଠାକୁରଙ୍କ ବସ୍ତ୍ର, ହୋମ କାଠ, ଘିଅ, ଧୂପ, ଏସବୁ କିଣିକିରି ଆଣିବାକୁ ପଡେ। ଆଉ ଏସବୁ କିଣିକିରି ଆଣିଲା ପରେ ଆର ଉପଚାର ଅନୁସାରେ ବ୍ରାହ୍ମଣ ଗୋସେଇ ପୂଜା କରନ୍ତି। ତାକୁ ଉପଚାର ଅନୁସାରେ ପୂଜା କରିବାକୁ ଗଲାବେଳେ ଯେତେବେଳେ ହୁଏତ ଆମ୍ବ ଡାଳଟିଏ ଦେବା ପାଇଁ ପଡେ, ସେତେବେଳେ ବେଦୋକ୍ତ ମନ୍ତ୍ରର ଶ୍ଲୋକକୁ ଓಂ ପର୍ଣ୍ଣାୟ ଚ ସଦାପର୍ଣ୍ଣାୟ ଚ ଉଦ୍ଗୃଭାଣାୟ ଚ, ଏଇ ଯୋଉ ଶ୍ଲୋକ ରହିଛି, ୟାକୁ ପାଠ କରାଯାଏ, ଆମ୍ବ ଡାଳ ଦିଆଯାଏ। ଗଙ୍ଗା ଜଳ ପ୍ରଦାନ କରିବେ, ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ। ନାରିକେଳ ଅର୍ପଣ କରିବେ, ଯା ଫଳାନି ଆଫଳା ଚ ପୁଷ୍ପାୟ ଚ ପୁଷ୍ପିଣୀ, ଏସବୁ ମନ୍ତ୍ର। ସିନ୍ଦୁର ପ୍ରଦାନ କରିବେ, ସିନ୍ଦୁର ପ୍ରାଧନ୍ମସୀ ଘନ ସବାତ ପତୟନ୍ତି ବା। ଚନ୍ଦନ ପ୍ରଦାନ କରିବେ, ଗନ୍ଧ ଦ୍ୱାରା ଦୁରାଧର୍ଷାଂ ନିତ୍ୟ ପୃଷ୍ଠାଂ କରିଷିଣୀ। ଦୁବ ପ୍ରଦାନ କରିବେ, ସେମିତି ମନ୍ତ୍ର। ବରକୋଳି ପତ୍ର ପ୍ରଦାନ କରିବେ, ମନ୍ତ୍ର। ଏସବୁ ହଉଛି ବେଦୋକ୍ତ ମନ୍ତ୍ରର ବିଧିବିଧାନ, ଆଉ ସେଇ ମନ୍ତ୍ର ଅନୁସାରେ ପୂଜା ସମର୍ପଣ କରାଯାଏ, ପାର୍ଥିବ ପୂଜା ବା ଉପଚାର ପୂଜା। ପ୍ରତ୍ୟେକଟି ଉପଚାର ପାଇଁ ଗୋଟିଏ ଗୋଟିଏ ମନ୍ତ୍ର, ଆଉ ସେଇ ମନ୍ତ୍ର ଅନୁସାରେ ପ୍ରଭୁଙ୍କୁ ସମର୍ପଣ କରାଯାଏ। ମନେ ରଖିଥାନ୍ତୁ ଏ କଥା, ଗୋଟିଏ ଭଲ ଜିନିଷ। ଆପଣମାନେ ଯୋଉ ଦ୍ରବ୍ୟ କିଣିକିରି ଆଣନ୍ତି, ଆପଣ ଭାବୁଥିବେ ଗୋଟେ ଏତେ ବଡ ଚିଠା ଦିଆଯାଇଛି, ଦ୍ରବ୍ୟ ଗୁଡ଼ିକ କାମରେ ଲାଗେ କି ନାଇଁ? ନାଇଁ, ସବୁ ଜିନିଷ କାମରେ ଲାଗେ। ପ୍ରଭୁଙ୍କୁ ଯୋଉ ପୂଜା ସମର୍ପିତ କରାଯାଏ, ସେ ପୂଜା ଅନୁସାରେ ପ୍ରଭୁ ସବୁଥିର ମନ୍ତ୍ର ଥାଏ, ଆଉ ସେ ମନ୍ତ୍ର ଅନୁସାରେ ସବୁ ଜିନିଷ ପ୍ରଭୁଙ୍କ ପାଖରେ ଯୋଗେଇ ଦିଆଯାଏ। ତେଣୁ ଏଇଭଳି ଭାବରେ ଯୋଉ ପୂଜା କରାଯାଏ, ୟାକୁ କହନ୍ତି ଆମେ ପାର୍ଥିବ ଉପଚାର ପୂଜା ବା ଷୋଡ଼ଶ ଉପଚାର ପୂଜା। ଆଉ ଯୋଉ ଭାବ ଉପଚାର ପୂଜା, ଏ ଭାବ ଉପଚାର ପୂଜା ପାଇଁ ଆପଣଙ୍କୁ ସିଦ୍ଧି ଦରକାର। ସିଦ୍ଧି କଣ ନା, ଆପଣଙ୍କୁ ପ୍ରଭୁଙ୍କ ପାଖରେ ସମର୍ପିତ ହେବା ଦରକାର, ଆଉ ଆପଣଙ୍କ ହୃଦୟ ସିଂହାସନ ଉପରେ ପ୍ରଭୁ ବିରାଜିତ ହେବା ଦରକାର। ଆଖି ଖୋଲିଲେ କୃଷ୍ଣ, ଆଖି ବୁଜିଲେ କୃଷ୍ଣ, ଗାଈ ଦୁହିଲା ବେଳେ କୃଷ୍ଣ, ରାସ୍ତାରେ ଗଲାବେଳେ କୃଷ୍ଣ। ଇଏ ହଉଛି ଗୋପୀର ଭାବ। ଏ ଗୋପୀ ଭାବ ନେବାକୁ ଆପଣଙ୍କୁ ପଡିପାରେ। ସେଇଥିପାଇଁ ହୁଏତ ଭାଗବତକାର ଶ୍ରୀମଦ ଭାଗବତରେ ଦ୍ୱୈପାୟନ ବ୍ୟାସ ସୁନ୍ଦର ଭାବରେ ରଚନା କରିଛନ୍ତି, ଗୋଦହନେ ହନନେ ମଥାନୁ ପ୍ରଲେପ, ଏଇ ଯୋଉ ଶ୍ଲୋକ, ଇଏ ସୁନ୍ଦର ଶ୍ଲୋକ ଯେ ଗାଈ ଦୋହୁଥିବେ କୃଷ୍ଣ, ରାତିରେ ଶୋଇଥିବେ କୃଷ୍ଣ, ନିଦରୁ ଉଠିଲେ ତ କୃଷ୍ଣ, ଆଉ ମୁହଁ ଧୋଇଲେ କୃଷ୍ଣ, ଆଖି ବୁଜିଲେ କୃଷ୍ଣ, ସବୁ ସମୟରେ କୃଷ୍ଣ। ଏଇ ଯୋଉ ଚେତନା, ଯୋଉ ଅନ୍ତର ଚେତନାରେ ପ୍ରଭୁଙ୍କୁ ଦର୍ଶନ କରିବାର ଯୋଉ ଦିବ୍ୟ ଭାବ, ଇଏ ଭାବକୁ ସମର୍ପଣ କରିକି ଯୋଉ ପୂଜା କରାଯାଏ, ତାକୁ କହନ୍ତି ଭାବ ପୂଜା। ଇଏ ଚୈତନ୍ୟ ମହାପ୍ରଭୁ ସେଇଭଳି ଭାବର ପୂଜା ପ୍ରଭୁଙ୍କୁ ସମର୍ପିତ କରନ୍ତି। ଭାବର ପୂଜା କରିବାକୁ ଗଲାବେଳେ ପ୍ରତ୍ୟେକ ଦିନ ଗରୁଡ଼ ଖମ୍ବ ପଛରେ ଛିଡା ହୁଅନ୍ତି ଚୈତନ୍ୟ ମହାପ୍ରଭୁ। ପ୍ରଭୁଙ୍କର ଯେମିତିକା ଶୃଙ୍ଗାର କରାଯାଏ, ସବୁ ପ୍ରକାର ଶୃଙ୍ଗାର ସେ ମନେ ମନେ କରନ୍ତି, ଆଖି ବନ୍ଦ କରିକି। ପ୍ରଭୁଙ୍କୁ ଚନ୍ଦନ ପିନ୍ଧାନ୍ତି, ପ୍ରଭୁଙ୍କୁ ଅଗୁରୁ ଦିଅନ୍ତି, ପ୍ରଭୁଙ୍କୁ କସ୍ତୁରୀ ଅର୍ପଣ କରନ୍ତି, ପ୍ରଭୁଙ୍କୁ ପୁଷ୍ପମାଳ ଦିଅନ୍ତି, ପ୍ରଭୁଙ୍କୁ ଫୁଲ ଦିଅନ୍ତି, ବସ୍ତ୍ର ପିନ୍ଧାନ୍ତି, ସବୁ ମନେ ମନେ କରୁଥାନ୍ତି ଭାବରେ ଭାବରେ। ପ୍ରଭୁ ଆପଣଙ୍କୁ ବସ୍ତ୍ର ଦେଲି, ଆହା ବସ୍ତ୍ର କେଡ଼େ ସୁନ୍ଦର ଦିଶୁଛି। ଚନ୍ଦନ ଲେପିଦେଲି ପ୍ରଭୁ ଶ୍ରୀଅଙ୍ଗରେ, ଆହା କି ବାସ ଚହଟୁଛି। ଆପଣଙ୍କ ମସ୍ତକରେ ସିନ୍ଦୁରର ଗାର ଦେଲି, କେଡ଼େ ସୁନ୍ଦର ଦେଖାଯାଉଛନ୍ତି ଆପଣ। ଆପଣଙ୍କୁ ଚନ୍ଦନର ଟିପା ଲଗେଇଦେଲି, ଆହା ପ୍ରଭୁ କେତେ ସୁନ୍ଦର ଦିଶୁଛନ୍ତି। ଏସବୁ ମନର ଭାବନା ଭିତରେ ସବୁ ଦ୍ରବ୍ୟ ଅର୍ପଣ କରନ୍ତି।
ଦିନକର କଥା, ଇଏ ଚୈତନ୍ୟ ମହାପ୍ରଭୁ ସବୁଦିନ ଯାଆନ୍ତି ଆଉ କଳ୍ପବଟ ମୂଳେ ଜଗନ୍ନାଥ ଦାସ ବସିକିରି ଭାଗବତ ପଢନ୍ତି। ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଲେଖା ସରିଥାଏ। ଜଗନ୍ନାଥ ଦାସ ସୁନ୍ଦର ଭାବରେ ଭାଗବତ ଗାୟନ କରନ୍ତି। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, କୃଷ୍ଣ ଚରିତ ଭାଗବତ କହଇ ଦାସ ଜଗନ୍ନାଥ। ଅପୂର୍ବ ସୁନ୍ଦର ଭାବରେ ପାଠ କରୁଥାନ୍ତି ବସିକି। ଇଏ ଭାଗବତକୁ ଶ୍ରବଣ କରନ୍ତି ଆଉ ପ୍ରଭୁଙ୍କ ପାଖକୁ ଯାଆନ୍ତି କଣ ନା ଭାବର ପୂଜା ସମର୍ପଣ କରିବା ପାଇଁ। ଜଗନ୍ନାଥ ଦାସଙ୍କ ଭାଗବତ ଚୈତନ୍ୟଙ୍କୁ ଯେତିକି ଭଲ ଲାଗେ, ପ୍ରଭୁଙ୍କ ପାଖରେ ଭାବ ପୂଜା କରିବା ପାଇଁ ବି ସେତିକି ଭଲ ଲାଗେ। ଦିନେ କଣ ହେଇଛି ନା, ବଡ ସିଂହାର ବେଶ ପ୍ରଭୁଙ୍କର ହେଉଛି ଶେଷ ବେଶ। ପ୍ରତ୍ୟେକ ଦିନ ଏଇ ବେଶରଙ୍କୁଣା ଗୋସାଇଙ୍କର ଅନେକ ବେଶ କରାଯାଏ, ଅବକାଶ ଠାରୁ ଆରମ୍ଭ କରି ବଡ ସିଂହାର ପର୍ଯ୍ୟନ୍ତ। ତେଣୁ ଯୋଉ ବଡ ସିଂହାର ବେଶ, ଇଏ ହେଉଛି ଶେଷ ବେଶ। ଏଇ ବେଶରେ ଆପଣ ପ୍ରଭୁଙ୍କୁ ତୁଳସୀର ମାଳା ବି ଅର୍ପଣ କରିପାରିବେ। ଆପଣଙ୍କର ମାଳା, ତୁଳସୀର ମାଳା ପ୍ରଭୁଙ୍କୁ ଲାଗି ହେବ। ଯଦି ଆପଣ ଚାହାନ୍ତି ଗୀତି ଗୋବିନ୍ଦ ଖଣ୍ଡୁଆ, ଗୀତି ଗୋବିନ୍ଦ ଖଣ୍ଡୁଆ ମଧ୍ୟ ପ୍ରଭୁଙ୍କୁ ସମର୍ପିତ ହବ। ତେଣୁ ସେଇ ସମର୍ପିତ ବେଶ, ଯୋଉ ବଡ ସିଂହାର ବେଶ, ଶେଷ ବେଶ, ସେଇ ବେଶ ବେଳକୁ ଛିଡା ହେଇଛନ୍ତି କିଏ ନା ଚୈତନ୍ୟ ମହାପ୍ରଭୁ ଛିଡା ହେଇଛନ୍ତି ଗରୁଡ଼ ଖମ୍ବ ପଛରେ। ଛିଡା ହେଇକି ପ୍ରଭୁଙ୍କୁ ଭାବର ସେବା ପ୍ରଦାନ କରିଚାଲିଛନ୍ତି। ପ୍ରଭୁ, ଆପଣଙ୍କୁ ଚନ୍ଦନ ଦେଲି, ଗ୍ରହଣ କରନ୍ତୁ, ସୁନ୍ଦର ଦିଶୁଛନ୍ତି ପ୍ରଭୁ। ସିନ୍ଦୁର ଦେଲି, ଆହୁରି ସୁନ୍ଦର ଦେଖାଯାଉଛନ୍ତି। ଗୀତ ଗୋବିନ୍ଦ ଖଣ୍ଡୁଆ ଆପଣଙ୍କ କାନ୍ଧରେ ପକେଇଲି, ଆହା କି ସୁନ୍ଦର ଭାବରେ ଦେଖାଯାଉଛି ସେ ପଦ, କଂସାରୀ ପଦ ଲେଖା ହେଇଛି ପ୍ରଭୁ ଆପଣଙ୍କର ଗୀତ ଗୋବିନ୍ଦ ଖଣ୍ଡୁଆରେ, ମତେ ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛି ଶବ୍ଦ କଂସାରୀ, ଆପଣ ବଢିଆ ଦେଖାଯାଉଛନ୍ତି ପ୍ରଭୁ। ଯୋଉ ବସ୍ତ୍ର ପିନ୍ଧେଇ ଦେଇଛି, ସେ ବସ୍ତ୍ରରେ ଆପଣ ଆହୁରି ସୁନ୍ଦର ଦିଶୁଛନ୍ତି ପ୍ରଭୁ। ଗୋଟେ ବିରାଟ ଗଜରା ମାଳ ଆଣିଛି, ଆଜି ପିନ୍ଧେଇବି। ସେ ଗଜରା ମାଳଟି ପିନ୍ଧେଇବାକୁ ଯାଉଛନ୍ତି, ମାଳଟି କିନ୍ତୁ ପ୍ରଭୁଙ୍କ ବେକରେ ଗଳୁନି, ବେକରେ ଗଳୁନି। ଯେତେ ଚେଷ୍ଟା କରୁଛନ୍ତି ମାଳ ଗଳିବ ବୋଲି ଚେଷ୍ଟା କରୁଛନ୍ତି, କିନ୍ତୁ ଭାବର ପୂଜାରେ ଗଣ୍ଠି ପକେଇଛନ୍ତି ମାଳରେ, ସେ ମାଳ ପ୍ରଭୁଙ୍କ ବେକରେ ଗଳୁନି। ଯେତେ ଚେଷ୍ଟା କଲେ ବି ମାଳ ଲମ୍ବେଇ ପାରୁନାହାନ୍ତି। ଏଇ ଚିନ୍ତା ଚେତନାରେ ଥିଲାବେଳେ ଯେମିତି ଆକାଶବାଣୀ ହେଲା ଭଳି ବା ନିଶବ୍ଦରୁ ଶବ୍ଦ ଶୁଭିଲା ଭଳି ପଛରେ ଛିଡା ହେଇଛନ୍ତି ଜଗନ୍ନାଥ ଦାସେ। ଦାସେ ପଛରୁ ଥାଇ କହିଲେ, ମାଳରେ ଗଣ୍ଠି ପଡିଛି, ଯେତେ ଚେଷ୍ଟା କଲେ ମାଳ ହବେ ନା। ବଙ୍ଗାଳୀ ଲୋକ ଥିଲେ ନା, କହିଲେ ମାଳରେ ଗଣ୍ଠି ପଡିଛି, ଯେତେ ଚେଷ୍ଟା କଲେ ସେ ମାଳ ହବେ ନା, ମାଳ ପିନ୍ଧେଇ ପାରିବେନି ଆପଣ, ଗଣ୍ଠିଟାକୁ ଖୋଲି ଦିଅନ୍ତୁ, ଭୁଜରୁ ଭୁଜକୁ ଲମ୍ବେଇ ଦିଅନ୍ତୁ। ଶ୍ରୀଭୁଜ ବିସ୍ତାରିକିରି ଅଗଣ୍ଠିଆ ମାଳ ପିନ୍ଧିବା ଅଭ୍ୟାସ ଯାହାର, ତାକୁ ଗଣ୍ଠି ପକା ମାଳ ଦେଲେ ସେ କୋଉଠୁ ପିନ୍ଧିବ? ହଠାତ୍ ଚମକି ପଡିଲେ ଚୈତନ୍ୟ। କହିଲେ, ଆରେ, ମୋ ଭାବର ପୂଜା, ମୋ ମନର କଥା ମୁଁ ତ କାହାକୁ ପ୍ରକାଶ କରିନି, ଅଥଚ ମୋ ପଛରୁ କିଏ କହୁଛି? ବୁଲିକି ଚାହିଁ ପଡିଲା ବେଳକୁ ଶ୍ରୀ ଜଗନ୍ନାଥ ଦାସ। ପଛକୁ ବୁଲିକି ଚାହିଁ ଦେଇଛନ୍ତି, ଦେଖିଲେ କପିଳପୁର ଗ୍ରାମ ନିବାସୀ, ଏଇ ଯୋଉ ଶ୍ରୀମଦ ଭାଗବତର ଓଡିଆ ଭାବାନ୍ତର ଲେଖିଥିବା ମହାନ କବି ଛିଡା ହେଇଛନ୍ତି ପଛରେ ଶ୍ରୀ ଜଗନ୍ନାଥ ଦାସ। କୁଣ୍ଢେଇ ପକେଇଲେ, କହିଲେ, ଆପଣ କେମିତି ଜାଣିଲେ? କହିଲେ, ଆପଣ କେମିତି ଦଉଥିଲେ? ଆପଣ ଯେମିତି ଯାହାକୁ ଦଉଥିଲେ, ଠିକ ସେଇଭଳି ଭାବରେ ସେ ହିଁ ମତେ ବତେଇଲା ଆଉ ମୁଁ ଜାଣିପାରିଲି। ଆଉ ଶୁଣନ୍ତୁ, ଇଏ ଗଣ୍ଠିଆ ମାଳ ପିନ୍ଧେନି, ୟା ମାଳରେ ଗଣ୍ଠି ପଡେନି, ୟାର ଅଗଣ୍ଠିଆ ମାଳ, ଭୁଜରୁ ଭୁଜକୁ ବିସ୍ତାର କରିକିରି ଲମ୍ବେ, ତେଣୁ କାଳେ କାଳେ ଅଗଣ୍ଠିଆ ମାଳ ପିନ୍ଧେ। ତେଣୁ ମନେ ମନେ ଆଉ ଥରେ ଭାବର ପୂଜାରେ ଗୋଟେ ଅଗଣ୍ଠିଆ ମାଳ ପିନ୍ଧଉନାହାନ୍ତି, ଦେଖିବେ ପିନ୍ଧିବ। ଚୈତନ୍ୟଙ୍କ ମନର ଭାବୋଦୟ ହେଲା। କହିଲେ, ଆହା, ବଙ୍ଗଳା ଭାଷାରେ କହିଲେ, ଆପଣ ସବୁ କଥା ଜାଣିପାରୁଛନ୍ତି, ପ୍ରଭୁଙ୍କର ଅପାର କରୁଣା ଆପଣଙ୍କ ପାଖରେ ଅଛି। ନିଉଛାଳି ହେଇକିରି ଜଗନ୍ନାଥ ଦାସ ହାତ ଯୋଡ଼ିଛନ୍ତି, କହିଲେ, ମୁଁ କିଛି ଜାଣିନି, ଯାହା ସିଏ ବତାଏ ମୁଁ ଶୁଣେ। କହିଲେ, ନା ନା। ସାଙ୍ଗେ ସାଙ୍ଗେ ନିଜ କାନ୍ଧରେ ପଡିଥିବା ଉତ୍ତରୀୟକୁ କାଢିଲେ, ଆଉ ଗୋଟିଏ ସୁନ୍ଦର ଉପଢୌକନର ଉତ୍ତରୀୟ ଆଣିଲେ। ଦୁଇଟା ଯାକ ଉତ୍ତରୀୟକୁ ବେକରେ ପକେଇ ଦେଇ କହିଲେ, ଆଜିଠାରୁ ଆପଣଙ୍କୁ ଏ ଜଗତ ଅତି ବଡି ବୋଲି ଜାଣିବ। ଆଜିଠୁ ଆପଣଙ୍କ ନାଁ ପୂର୍ବରୁ ଲେଖା ହବ ଉପାଧି ଅତି ବଡି ଜଗନ୍ନାଥ ଦାସ। ଆଉ ସେଇ ଦିନଠୁ ଜଗନ୍ନାଥ ଦାସଙ୍କ ନାଁ ପଛରେ ଅତି ବଡି ଉପାଧି ଲାଗିଲା। ଜଗନ୍ନାଥ ଦାସ ଅତି ବଡି ଜଗନ୍ନାଥ ଦାସ ନାମରେ ପରିଚିତ ହେଲେ। ଆଉ ସେ ଉପାଧି ତାଙ୍କୁ ଦେଇଥିଲେ କିଏ ନା ଚୈତନ୍ୟ ମହାପ୍ରଭୁ। ଦି ଜଣ ଯାଙ୍କ ଭକ୍ତ, ବିଶାଳ ଭକ୍ତ, ବିରାଟ ଭକ୍ତ, ପ୍ରଭୁଙ୍କର କୃପାପାତ୍ରର ଭକ୍ତ, ଦୁଇ ଜଣଙ୍କର ମିଳନ ହେଲା। ପରସ୍ପର ପରସ୍ପରକୁ କୁଣ୍ଢେଇ ଧରିଲେ। ଇଏ ତାଙ୍କୁ ଗୁରୁ ବୋଲି କହିଲେ, ସେ ତାଙ୍କୁ ଗୁରୁ ବୋଲି କହିଲେ। ଏଇଭଳି ଭାବରେ ଜଗନ୍ନାଥ ଦାସଙ୍କର ପ୍ରରୋଚନାରେ ବଳରାମ ଦାସଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ ଚୈତନ୍ୟ ମହାପ୍ରଭୁ। ଆଉ ଚୈତନ୍ୟ ମହାପ୍ରଭୁ ଏ ଜଗନ୍ନାଥ ଦାସଙ୍କୁ ଏ ଉପାଧି ପ୍ରଦାନ କରିଥିଲେ, ଅତି ବଡ଼ିର ଉପାଧି।
ତେଣୁ ଇଏ ଗୋଟିଏ ସୁନ୍ଦର କାହାଣୀ, ଭାବର ପୂଜା। ଆପଣ ବି ଯଦି ଭାବର ପୂଜା ଏ ପ୍ରଭୁ ପାଖରେ ସମର୍ପଣ କରିବେ, କୌଣସି ଦ୍ରବ୍ୟର ଆବଶ୍ୟକତା ନାହିଁ। ଇଏ ପ୍ରଭୁ ଆପଣଙ୍କୁ ଅର୍ଥ ମାଗେନି। ଯିଏ ସକଳ ଅର୍ଥର ମାଲିକ, ତା ପାଖରେ କୋଉ ଅର୍ଥର ଅଭାବ ଅଛି ଯେ ସିଏ ଆପଣଙ୍କୁ ଅର୍ଥ ମାଗୁଛି? କୋଉ ଦ୍ରବ୍ୟର ଅଭାବ ଅଛି ଯେ ସିଏ ଆପଣଙ୍କୁ ଦ୍ରବ୍ୟ ମାଗୁଛି? ତେଣୁ କୌଣସି ଦ୍ରବ୍ୟ, କୌଣସି ଅର୍ଥକୁ ସମର୍ପଣ ନ କରି ଯଦି ଭାବର ପୂଜାକୁ ସମର୍ପଣ କରନ୍ତି, ମନମାନସିକତା ଭିତରେ ତାକୁ ସ୍ଥାନ ଦିଅନ୍ତି। ପୂର୍ବ ଅଧ୍ୟାୟରେ ମଧ୍ୟ ଆମେ ଶୁଣେଇଛୁ, ଆଖି ବନ୍ଦ କରି ଏ ପ୍ରଭୁଙ୍କ ପାଖରେ ଛିଡ଼ା ହେଇ ମତେ ଦେଖ ଠାକୁର ବୋଲି ସମର୍ପଣ କରିଦେଲା ବେଳେ ଏ ପ୍ରଭୁଙ୍କୁ ଭାବରେ ଭାବରେ ଆପଣ ଯାହା ସମର୍ପଣ କରିବେ, ଏ ନିଶ୍ଚିତ ଭାବରେ ସବୁ କିଛି ଗ୍ରହଣ କରିବେ। ତେଣୁ ଆଜି ଏ ଭାବ ପୂଜାର ମହତ୍ଵ ଜାଣିଲେ, ଅତିବଡ଼ି ଜଗନ୍ନାଥ ଦାସଙ୍କର ରହସ୍ୟ ଜାଣିଲେ, ଚୈତନ୍ୟ ଆଉ ଜଗନ୍ନାଥ ଦାସଙ୍କର ଯୋଉ ଭାବର ଆଦାନ ପ୍ରଦାନ ୟାକୁ ମଧ୍ୟ ଜାଣିଲେ। ଏ ସବୁର ସମ୍ମିଳିତ ପରମ୍ପରା ଭିତରେ ଆଜିର କାର୍ଯ୍ୟକ୍ରମକୁ ଏଇଠୁ ରଖୁଛୁ। ନମସ୍କାର।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।